ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ସକାଳୁ ସକାଳୁ ଗଧା ପଧା ସରିଲାନ। ଆଉ କିନି ଭିଡ଼ିଓ ମାନେ ସମସ୍ତେ କହୁଛନ୍ ଯେ ଡେଲି ଦିଅ, ଡେଲି ଦିଅ, ଡେଲି ଦିଅ ବୋଲିକରି। ବାକି ଏତେ ବିଜିରେ ରହୁଛେ ମୁଇଁ ଯେ କାଣା କହେମି, ଆଉ ମୁଇଁ ଭିଡ଼ିଓ ବି ଦେଇ ନାଇଁ ପାରବାର୍। ତ ଯେଇଟା ମାନେ ଭିଡ଼ିଓ ମାନେ ମୁଇଁ କରିଛେଁ, ବାକି ଦେଇ ନାଇଁ ପାରବାର୍, ସେଟା ପୋଷ୍ଟ କରି ନାଇଁ ପାରବାର୍। ତ ଚେଷ୍ଟା କରୁଛେଁ ଦେବାର୍କେ, ଦେମା, ବାକି ବନ୍ଦ ତ ବିଲକୁଲ ନାଇଁ କରେନ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜିର ନାସ୍ତାରେ ଥିଲା ମୁଗ୍, ଗଜା ମୁଗ୍, ଯେନ୍ଟା କାଲିଠୁ ସେ ବତୁରେଇ କରି ରଖିଥିଲି। ତାର୍ ସାଙ୍ଗେ ଏଇଟା ଦେଖୁନ୍, ପିଆଜ, ଟମାଟର, ମିର୍ଚା, ଧନିଆ ପତର ଏନ୍ତା କରି କରି ଏଇଟା ଏବେ ଖାଉଛୁଁ। ଆଗରୁ ତ ଗୁଡ଼ ଦେଇକରି ଖାଉଥିଲୁ, ଭଲ୍ ଲାଗୁଥିଲା। ବାକି ଇହାଦେ ଏନ୍ତା କରି କରି ଖାଇଲେ କେନ୍ ବେଶୀ ଟିକେ ପ୍ରୋଟିନ୍ ମିଲ୍ସି ବୋଲିକରି କହିଲେ କି ବୋଲେ ଫେର୍ ଏନ୍ତା କରି କରି ଖାଉଛୁ। ତ ଏଇଟା ଦେଇଦେଲି। ତାପରେ ଏଥିରେ ମୁଇଁ କାଣା କି ନୁନ୍ ବି ଦେଲି, ସାଧା ନୁନ୍ ବି ଦେଲି ଆଉ କାଣା କି ଏଇଟା ବିଟ୍ ନୁନ୍ ବି ଦେଲି। ତାପରେ ଲେମ୍ବୁକେ ପୁରା ଚିପିକି ଦଉଛେଁ। ଆଉ ବେଶୀ ଟିକେ ଲେମ୍ବୁ ଦେବ ବୋଲେ କିନି ଭଲ୍ ଲାଗ୍ସି, ଟିକେ ଖଟା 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 ଲାଗ୍ବା ବୋଲେ କିନି ଭଲ୍ ଲାଗ୍ସି। ମିର୍ଚା ଟିକେ ଦେବ ବୋଲେ ରାଗ ରାଗ ସବୁ ପ୍ରକାରର ହେଲେ ଭଲ୍ ଲାଗ୍ସି। ତ ଏଟା ଦେଇଦେଲି ଏନ୍ତା, ଆଉ ଦିନ ମିକ୍ସ କରିଦେଲି। ଆଉ ଏଟା ଦୁଇ ବାବୁଜୀକେ ଏଥିନ୍ କାଣା କି ଦୁଇ ବାବୁଜୀକେ ଆଉ ଫିର୍ ମୋରଟା ସେନ୍କେ ନେଇକରି ଏଇଟା ମୁଇଁ ଭାଗ କର୍ମି। ଆଜ୍ଞା ଯାଇଥିଲେ ହୋଟଲି, ତ ସେ ବିଚରେ ଆସିଛନ୍ ଆଉ ମତେ ରେଡ଼ି କରି ସବୁ ଖାନା ପିନା ବୋଇଲେ ମୁଇଁ ରେଡ଼ି ବି କରୁଛେଁ। ଆଉ ସେଇଟା କାଣା କି ଶାଗ୍ଟା ବାଛୁଛନ୍, ମୁନଗା ଶାଗ୍ ଫେର୍ ମାଖନ୍ ଶାଗ୍। ତାପରେ ଆନିଛନ୍ କାକେର୍। ତ ଏଇଟା ମୋତେ କହିଲେ ଯେ କାକେର୍ ନାଇଁ ଦେଲୁ, ଏଇଟା କାକେର୍ ଆନିଛେଁ ଆଉ ଏନ୍ତା ସେନ୍ତା ବୋଇଲେ ଫେର୍ ସେ କାକେର୍କେ ଏଇଟା ଆମେ କାଟ୍ମି। ଆଉ ଏଇଟା କହୁଥିଲେ ଏଇଟା ନାଇଁ ଦେଲୁ ବୋଲିକରି ବୋଲେ ମୁଇଁ ଦେଖଉଥିଲି। ଆମ୍ ବି ଆନିଛନ୍। ତ ହେତ୍କି ବେଲ୍କେ ଟିକେ ଟିକେ ଜଷ୍ଟ ଖରା କରୁଥିଲା। ଆଉ ଏଇଟା ତ ବହୁତ ଦିନ ହେଲାନ ବର୍ଷା, ଖାଲି ପାଲି ବର୍ଷା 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 ବର୍ଷା, ଖରାର ତ ଦେଖା ସାକ୍ଷାତ ହିଁ ନାଇଁନ। ତ କାଣା କର୍ମା କହ, ବର୍ଷା ନାଇଁ ହେଲେ ଟିକେ କେଚକେଚା ଲାଗ୍ସି। ତ ଏଇଟା ଫିର୍ କାକେର୍କେ କାଟି କୁଟା କରି ଦେଇଦେଲି, ଖାଇ ଖୁଆ ଦେଲୁ, ପୁରା ମସ୍ତ ଲାଗ୍ଲା। ସକାଲୁ ପୁରା ହେଲ୍ଦି ଖାନାଟେ ଖାଇଲୁ, ଭଲ୍ ଲାଗ୍ସି। ତାପରେ ଆନିଥିଲେ ଆଜ୍ଞା, ଦେଖିପାରୁଥିବେ, ପଣସର ବିହନ ଆନିଥିଲେ, ଯେନ୍ଟାକି ମୁଇଁ ଦେଖଉଥିଲି। ତ ସେଟା ଏଇଟା ଭାଜ୍ମି। ଆଉ ଏଇଟା ଫାଷ୍ଟ କାଣାକି ମାଖନ୍ ଶାଗେ ବାଛି ଦେସି ଆଉ ସଫା ସୁତର କରି କୁରା କରି ରଖିଦେମି ବୋଲିକରି ଏଇଟା କହୁଥିଲି। ଆଉ ବସି ଯାଇଛେଁ ମୁଇଁ ଇନୁ ସାଡ଼େ ଭାତ ବୁତା ଆଉ ସୁସ୍ତା ରାନ୍ଧ୍ମି। ଫାଷ୍ଟ ତ ଶାଗ୍ ବାଛି ସାରିଲେ ଯାକେ ଯେନ୍ କବାର୍ କରବାର୍ କଥା କର୍ମି ବୋଲିକରି ଭାବିଛେଁ। ଆଉ ଏଇଟା ଜଲ୍ଦି ଜଲ୍ଦି ଆଜ୍ଞା କରସନ୍, ବାକି ଟିକେ ଟିକେ, ହେନ୍ତା ନାଇଁ ପ୍ରପର୍ କେନ୍ କାମ୍ଟେ ସରେଇ ଦେସି ବୋଲିକରି ନାଇଁ ଭାବନ୍। ତ ଟିକେ କରିଦେଲେ। ତାପରେ ଏଇଟା ମୁଇଁ ପଲେଇ ଆସିଲି ଫେର୍ କିଚେନ୍କେ ଆଉ ଗ୍ୟାସ୍ଟା ଫାଷ୍ଟ ଜାଲୁଛେଁ। ସେ ନାସ୍ତା ଯଦି ବନାବ ନା, ଗ୍ୟାସ୍ ନାଇଁ ଲାଗି ଭଲ୍ ଲାଗ୍ସି। ତ ଏଇଟା ଫେର୍ ମୁଇଁ ଫାଷ୍ଟ କାଣା ଯେନ୍ ବାସନ ପତର୍ ଥିଲା, ସେ ବାସନ ପତର୍କେ ସବୁ ଥୁଇ ଦଉଛେଁ, ମାଜିଥିଲି ଏଇଟା ଥୁଇ ଦଉଛେଁ। ଆଉ ତାପରେ କାଣା କି ଏଇଟା ପଣସର ସେ ବିହନକେ କିନି ମୁଇଁ ଭାଜିଦେଲି, ଖାଇଦେଲୁ। ତାପରେ ରାନ୍ଧିଦେଲି ମାଖନ୍ ଶାଗ୍, ଦେଲ୍, ତାପରେ କାଣା କି ଏଇଟା କହେସନ୍ ଯେ କର୍ଲା ଭାଜିଥିଲି। ଆଉ ତାପରେ ଫେର୍ ସଲାଡ଼୍ ଟିକେ ବନାମି, ଏଇଟା ଦିଶାକେ ଦେଇ ଦେଇଛେଁ। ଫେର୍ ସଲାଡ଼୍ ବନାମି ବୋଇଲି, ଫେର୍ ସଲାଡ଼୍ ନାଇଁ ବନାଲି, କେଁ ଲାଗି ଆଜ୍ଞା ନାଇଁ ଥେଇଦି, କାକେର୍ ଖାଲି କାଟ୍ ଜଲ୍ଦି ଜଲ୍ଦି, ମୁଇଁ ଖାଏମି ବୋଇଲେ। ଆଉ ଏଇଟା କାଟି ଦେଇଛେଁ ଆଉ ବିଚରାକେ ଦେଇ ଦେଇଛେଁ ଖାଏବାର୍କେ। ଖାନା ପିନା ସର୍ଲା। ସକାଲେ କିଛି ବି ନାଇଁ ବନେଇନ। ରଥଯାତ୍ରା ଦିନ ବନାସନ୍ ଜାଣା ହେଲେ ଗୁଟେ ବି, ବାକି ମୁଇଁ ନାଇଁ ବନେଇନ। ବେଲେ ଆଜ୍ଞା କହିଲେ ବନାବାର୍ କଥା, ତୁଇ ବନା ବନା ବୋଲିକରି କହିଲେ। ବେଲେ ଫେର୍ ଏଇଟା ମୁଇଁ ସୁଜିର ପିଠା ବନାଲି। ଆଉ ହେଥିର୍ଲାଗି ସେ ଚଟନିଟା ଘାଣ୍ଟୁଛେ। ଆଜ୍ଞା ଟିକେ ଭିଡ଼ିଓ କରିଦେଇଥିଲେ ଆଉ କେନ୍ତା କରି ବୁଝିଥିଲେ ଯେ କିଏ ଜାନେ, ଭିଡ଼ିଓ କରୁଥିଲେ। ମୁଇଁ ତ ମୋର୍ ଭାବେ ରନ୍ଧାବଢ଼ା କରୁଥିଲି। ମୁଇଁ ହେଥିର୍ଲାଗି ଭିଡ଼ିଓ ବି ନାଇଁ କରବାର୍ ନ। ଇଆଡ଼େ ଟିକେ କାଣା କି ସୋର୍ ନାଇଁ ହେବାର୍ ଭିଡ଼ିଓ ବନାବାର୍ ଲାଗି। ତ ଦେଖ୍ମା, କଣ୍ଟିନ୍ୟୁ କର୍ମା ବୋଲିକରି ଭାବୁଛେଁ। କାଣା ହଉଛେ କିଏ ଜାନେ, ମୁଇଁ କହେସିଁ ଗୁଟେ ଆଉ ହେସି ଗୁଟେ। ତ ଏଇଟା ଆଲୁ ସିଝେଇ ଦେଇଥିଲି ବୋଲେ ଆଜ୍ଞାକୁ କହିଥିଲି ଯେ ଆଲୁକେ ଗୋଲ ଗୋଲ କରୁଥ ବୋଲିକରି, କାଣା କି ଆଲୁ ଚପ୍ ବନାବାର୍ ଲାଗି। ଆଲୁଟା ସିଝେଇ କରି ମସଲାରେ କଷି ଦେଇଥିଲି ନ। ତାପରେ ଚଟନିଟା ଘାଟି କରି ପିଠା ବି ବନେଇ ଦେଇଥିଲି ନ। ଆଉ ଏଇଟା କାଣା କି ଚଟନି ବି ବାଟିଥିଲି। ଆଉ ଏଇଟା ପକଡ଼ି କର୍ମି, ଯେନ୍ଟାକି ଆଲୁ ଆଉ ବେଗନର ପକଡ଼ି କର୍ମି, ପିଆଜର ବି ପକଡ଼ି କର୍ମି। ତ ଏଇଟା ମୁଇଁ ଛାନୁଛେଁ ସୁଜିର ପିଠା। ତ ରେଡ଼ି ହେଇଗଲା ଦେଖୁନ୍, ଆଲୁ ଚପ୍, ସୁଜିର ପିଠା, ପକଡ଼ି ଆଉ ଚଟନି ଏତ୍କି କରିଥିଲେ। ଆଉ ସକାଲେ କରବାର୍ କଥା, ବାକି କିନି ହେଥିର୍ଲାଗି ଇହାଦେ କରିଦଉଁ, ଯେତେବେଲେ ମୌକା ମିଳିଲା କରବାର୍ କଥା ବୋଲେ। ଆଉ ବହୁତ ବହୁତ ଟେଷ୍ଟି ଲାଗୁଥିଲା ସୁଜିର ପିଠା, ତ ବହୁତ ବଢ଼ିଆ ହେଇଥିଲା। ସବୁ ଏତ୍କିଟା ଘାକେ ହିଁ ସାରିଦେଲୁ, ଆମକୁ ନାଇଁ ପୁର୍ଲା ତିନି ଜଣକୁ। ତ ଖାଇ ଖୁଆ ଦେଲୁ। ଆଉ ଏଇଟା ଆଜ୍ଞା କହୁଥିଲେ ଚଟନି ବାହାର କରା, କେତେ ଭିଡ଼ିଓ ସିଡ଼ିଓ କରୁଛୁ ବୋଲୁଥିଲେ। ତ ଦିଶା ଦେଖ କେତେ ଖୁସ୍ ହଉଥିଲା, ପୁରା ଫାଡ଼ି କରି ଦେଖୁଥିଲା ବୋଲେ କେନ୍ତା ହେଇଛେ ଦେଖ ବୋଲିକରି। ପୁରା ଏକ୍ଚୁଆଲିରେ ବହୁତ ବହୁତ ବଢ଼ିଆ ହେଇଥିଲା। ବାକି ଦିନରୁ ଆଜିକା ବହୁତ ବଢ଼ିଆ ହେଇଥିଲା। ତ ଏଇଟା ଚଟନି ବି ଏଇଟା ଭାଗ କରିଦେଲୁ ଆଉ ଖାଇ ଖୁଆ ଦେମା। ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଦେଖ୍ମା କାଣା କରୁଛେଁ କାଣା ନେଇ ଯେ ଆଗ୍କେ। ତାପରେ ଏଇଟା ହେଇଗଲା କେତେ କହେମି, 6 ବଜେ ଟାଇମ୍ ହେଇଗଲା। ଏଇଟା ଫେର୍ ଯାଉଛୁ ଆମେ ରଥଯାତ୍ରା ଦେଖି। ରଥଯାତ୍ରା ଦେଖି ବେଲେ କାଣା କି ଭଗବାନଙ୍କୁ ଟିକେ ଦର୍ଶନ କର୍ମୁ। ଦିଶାର ସ୍କୁଲ ୟୁନିଫର୍ମ ଯେନ୍ଟାକି ବୁଧବାର ଆଉ ଶନିବାର ଦିନ ପିନ୍ଧିକରି ଯିବା ସେ। ତ ଇହାଦେ ତ ନାଇଁ ଦେବାର୍ ତାଲି ବେଲେ ପିନ୍ଧିକରି ଯିବାର୍ ଲାଗି ନିଜେ ହିଁ ଘିନବାର୍କେ ପଡ଼ବା। ତ ସେଥିର୍ଲାଗି ଇଟା ଯାଉଛୁଁ। ଆଉ ଇନୁ ପୁରା କେତେ ଭିଡ଼୍ ହେଲେନ ଯେ ଷ୍ଟାର୍ଟିଂରୁ ପୁରା, ଆଉ ଲାଷ୍ଟ ଦିନ ତ ବହୁତ ଭିଡ଼୍ ହେସନ୍ ଯେନ୍ ବାହୁଡ଼ା ଯାତ୍ରାରେ। ତ ଇଟା ଷ୍ଟାର୍ଟିଂ ଖାଲି ଟିକେ ଟିକେ ହେଇଛେ। ଆମେ ଭିଡ଼ିଓ ନାଇଁ କରିନ, ଲାଜ ଲାଗଲା ଟିକେ ବାହାରେ ଭିଡ଼ିଓ କରବାର୍କେ, ତ ହେଥିଲାଗି ମୁଇଁ ଭିଡ଼ିଓ ନାଇଁ କରିନ। ତ ଏଇଟା ଯାଉଛୁଁ, ATM first ପଇସା କାଢ଼ମୁ ଆଉ ତାପରେ ଫେରିକେ ଯିମୁ। ଏଇଟା ପଲେଇ ଆସିଲୁ ଦୁକାନକେ। ଆଉ ଦିଶା ଏଇଟା ବସିଛେ, ମତେ ଭଲ୍ ନାଇଁ ଲାଗବାର୍, ମୁଇଁ ଠିଆ ନାଇଁ ହେଇପାରେ ବେଲା ବେଲ୍ ହେଉଥିଲା ଟିକେ, ତ ହେଥିଲାଗି ସେ ବସି ପକାଲା। ଆଉ ଇନୁ ଆମେ ଘିନି ପକାଲୁ ଦିଶାର ୟୁନିଫର୍ମ। ଆଉ ଏଇଟା ଫେର୍ ଘରକେ ପଲେଇ ଆସିଲୁ। ଆଉ କିଛି ବି ଦେଖା ଦୁଖି ନାଇଁ କରିନ, କାହିଁକି ଭିଡ଼ ଭାଡ଼ରେ ଟିକେ ଦେଖବାର୍କେ ଇଚ୍ଛା ନାଇଁ ଲାଗବାର୍ ନ ଆଉ କେନ୍ କେନ୍କେ ଯିବାର୍କେ। ତ ଏଇଟା ବି ଆସିଲି ଆଉ ଫେର୍ ଚେଞ୍ଜ କରିଦେଇଛେଁ। ଆଉ ଏଇଟା ମୋର୍ ମୁହଁକେ ଦେଖଉଥିଲି ଯେ ଆମେ ଆନି ପକାଲୁନୁ ଏନ୍ତା ସେନ୍ତା ବୋଲିକରି ଏଇଟା କହୁଥିଲି। ବାକି ମ୍ୟୁଟ୍ କରିଦେଇଛେଁ, କାଇଁ ଲାଗି ଭଏସ୍ ଏଇଟା କାଣା କି ଭଲ୍ ସେ ନାଇଁ କହି କିଛି କିନି ବେଲେ ହେଥିର୍ ଲାଗି ବୋଲିକରି ମ୍ୟୁଟ୍ କରିଦେଇଛେଁ। ତ ଏଇଟା ହେଇଗଲା ଫେର୍ ନେକ୍ସଟ ଡେ। ଆଉ ସକାଳୁ ସକାଳୁ ମୁଇଁ ବନେଇ ଦେଇଛେଁ ଆଜିକା ରୁଟି, ଗରମା ଗରମ ରୁଟି ବନେଇଦେଲି, ତାର୍ ସାଙ୍ଗେ ଗୁରସ୍ଟା ଏଇଟା ଫୁଟେଇ ଦେଇଛେଁ। ଆଉ ତାପରେ ଦିଶାକେ ଦେଇଦେଲି। ତାପରେ ଏଇଟା ଆମେ ଲାଗି ପଡ଼ଲୁ କାଣା କି ଦିଶାର ଯେନ୍ ସବୁ ବହିମାନଙ୍କୁ ମଡ଼ାବାର୍ରେ। ଆଉ ଏଇଟା କିଛିଟା ଏଇଟା ମଡ଼େଇ ଦେଇଛୁ, ଯେନ୍ଟା କିନା ମଡ଼ାଲା ଭାଇ ଦେଇଛେ, କାଣା କି ଜରି ବାଲା କିନି ପଲିଥିନ୍ର ବେଲେ ସେଟା ଦିଶା ଏଇଟା ପାନି ଭିଜିନି ବୋଲିକରି ଏନ୍ତାଟା ଆନିଛେ। ତାପରେ କାଲି ଯେନ୍ ଆଣିଥିଲୁ ଶାଗ୍, ସେ ଶାଗ୍ ଟିକେ ରହିଯାଇଥିଲା ବେଲେ ମୁଇଁ ଏଇଟା ଶାଗ୍କେ ଆଉ ତାର୍ ସେ ଝେଣ୍ଟି ମାନଙ୍କୁ ବି କିନି ହେଇଟେ ଦେଇଛେ। ରାନ୍ଧସନ୍ ନା କେତେ ଜଣ ମୁଇଁ ଦେଖିଛେ ବେଲେ ଫାର୍ଷ୍ଟ ଟାଇମ୍ ରାନ୍ଧମି ବୋଇଲି। ଭାତ ବସେଇ ଦେଇଛେଁ ଏଇଟା, ଆଉ ଏଇଟା ଫେର୍ ବସେଇ ଦେଇଛେଁ ଲାଉର ତରକାରୀ କର୍ମି ଆଜିକା। ତ ଇଆଡ଼େ କିଛି ମୁଇଁ ଏନ୍ତା ଦିଶୁଛେ, ଆଉ ନାଇଟି ପିନ୍ଧି ପିନ୍ଧି ଦିନଟା ପଲେଇ ଯାଉଛେ ନ, କାଣା କର୍ମା କହ? ଆଉ ଘରୁ ବାହାରିବାର୍ ନାଇଁ କେହି ବେଲେ କାଣା କର୍ବା କେଲେ ଶାଢ଼ୀ ସୁଢ଼ା କେତେ ବଲଝା ଭଲଝା କରୁଥିବ କହ? ତ ହେଥିଲାଗି ମୁଇଁ ନାଇଟିରେ ଭିଡ଼ିଓ, ନାଇଟି ପିନ୍ଧୁଛେଁ ବୋଲିକରି ଭିଡ଼ିଓ ନାଇଁ କରିପାରବାର୍। ଆକ୍ଚୁଆଲି କଥା ହେଟା, ନାଇଟିରେ ସବୁବେଲେ ଭିଡ଼ିଓ କରବାର୍କେ ବି ଭଲ୍ ନାଇଁ ଲାଗ୍ବାର୍, ଆଉ ନାଇଁ ଶାଢ଼ୀ ପିନ୍ଧବାର୍କେ ବି ଇଚ୍ଛା ନାଇଁ ଲାଗ୍ବାର୍, କେତେ କାଚୁଥିବ ଶୁଖବାର୍ ନି ବର୍ଷା ମାସେ ବୋଲିକରି। ତ ଇଟା ହେନ୍ତା ରାନ୍ଧି ସାରିଲିନ, ଲାଉ ରାନ୍ଧିଛେଁ ଇଟା। ଆଉ ଇଟା ଟିକେ ମାଖନ୍ ଶାଗ୍ ଦେଖୁନ୍, ଆଜି ଟିକେ ବେଶୀ ମୁଗଫଲି ଦେଇ ଦେଇଛେଁ। ତ ମାଖନ୍ ଶାଗ୍, ମାଖନ୍ କଡି କଡା ଦେଇ ଦୁଆ କରି ତାପରେ ଏଇଟା ଭାଜିଛେଁ କୁନ୍ଦୁରୁ ମସଲା ଦେଇକରି। ଦିଶାର ସ୍ପେଶିଆଲ୍ କୁନ୍ଦୁରୁ, ମୋର୍ ସ୍ପେଶିଆଲ୍ ଲାଉ ତରକାରୀ ମୋତେ ଭଲ୍ ଲାଗ୍ସି, ଆଜ୍ଞାକୁ ମାଖନ୍ ଶାଗ୍ ଭଲ୍ ଲାଗ୍ସି। ତାପରେ ଏଇଟା କରିଛେଁ ବାଇଗଣର ପୁଡ଼ା ଚିଟକା ଟିକେ କର୍ମୁ। ଆଉ ଇନୁ ବସିକରି ଆଜ୍ଞାକୁ ମୁଇଁ କହୁଥିଲି ଯେ ଏନ୍ତା ପୁରା ସୁଖୀ ବ୍ୟକ୍ତି କେନ୍ସିନୁ ନାଇନ ବୋଲିକରି କହୁଥିଲି। ଆକ୍ଚୁଆଲି ବୋଲେ କିଛି ଟେନସନ୍ ନାଇନ, କିଛି ତାକର୍ ଜୀବନରେ କିଛି ଟେନସନ୍ ନାଇନ, ନା ସେ ଛୁଆର୍ ଚିନ୍ତା କରସନ୍ ନା କିଛି କିଛି ଚିନ୍ତା ନାଇଁ। ତ ଏଇଟା କହୁଥିଲି, ଏନ୍ତା ସୁଖୀ ବ୍ୟକ୍ତି କେହି ନାଇନ ବୋଲିକରି କହୁଥିଲି। ଆଉ ମୋର୍ କଥା ବେଲେ ମୁଇଁ ଛୁଆ ଲାଗି ଟିକେ ହେଲେ ଭାବସିଁ ଯେ ନାଇଁ ଛୁଆ କେନ୍ତା କର୍ବା ପଢ଼ା ଲିଖା ବୋଲିକରି ଭାବସିଁ। ହେଲେ ଆଜ୍ଞା ତ କିଛି କିଛି ନାଇଁ ଭାବନ୍। ଏନ୍ତା ସୁଖୀ ବ୍ୟକ୍ତି ଦୁନିଆରେ କେହି ବି ନାଇଁ ଥିବେ, ଅମ୍ବାନୀ ବି ନାଇଁ ଥିବା। ଅମ୍ବାନୀର ତ ପଇସା ପତ୍ରର ଚିନ୍ତା ହେଲେ ଥିବା, ଆମର ତ କିଛି ଚିନ୍ତା ନାଇଁନ। ପଇସା ପତ୍ର ଆସ୍ବାର୍ ଘରେ ରଖବାର୍ ନାଇଁ ବୋଲେ ଚୋର୍ ହେର୍ର ବି ଡର୍ ନାଇଁ, କିଛି ଚିନ୍ତା ନାଇଁ। ତ ଏଇଟା ବନେଇଥିଲି ସନ୍ଧ୍ୟାରେ ମୁଇଁ ଲାଉର ପିଠା। ତ ଏଇଟା କିଛି ଆଜ୍ଞା ଖାଇଦେଲେନ। ଆଉ ଏଇଟା ଥିଲା ଆଜିର ଭିଡ଼ିଓଟା, ଏତ୍କି ହିଁ ଥିଲା।